ତୁଲୁନାଡୁର ପବିତ୍ର ଭୂମିରେ ଅଲଗା ଅଲଗା ଦେବକେ ଅଲଗା ଅଲଗା ପ୍ରକାରେ ଭୋଗ ପୂଜା ଦିଆଯାଇଥାଏ। ଏହି ଦେବମାନଙ୍କ ଭିତରୁ ଗୋଟିଏ ଦେବ ଯାହାକେ ତୁଲୁନାଡୁରେ ଶିବଦୂତ ଗୁଲିଗେ ନାମରେ ପୂଜା ଯାଇଥାଏ। ତ ଜୁହାର, ଜୟ ମା ସମଲେଇ। ମୁଇଁ ଆପଣଙ୍କ ରୁଦ୍ର ସ୍ୱାଗତ କରୁଛେ ମିଥ୍ ଆଣ୍ଡ ଫ୍ୟାକ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆସୁନ୍ ଜାନ୍ମା ତୁଲୁନାଡୁର ଗୁଲିଗା ଦେବ ବିଷୟରେ ବିସ୍ତାରରେ। ଥରେ କୈଳାସରେ ମାତା ପାର୍ବତୀ ଆଉ ଭଗବାନ ଶିବ ଭସ୍ମ ଲଗାଇ ଗଭୀର ନୃତ୍ୟରେ ମଞ୍ଜି ଯାଇଥିଲେ। ନୃତ୍ୟ କରବାର ଦ୍ୱାରା ତାଙ୍କର ଦେହରୁ ଅନବରତ ପସିନା ନିର୍ଗତ ହେଉଥାଏ। ସେହି ପସିନାକେ ଭଗବାନ ଶିବ ପୋଛି ଭୂମିରେ ଫିଙ୍ଗି ଦେବାର ଦ୍ୱାରା ସେହି ଭସ୍ମ ଓ ପସିନାରେ ଭୟଙ୍କର ଦେଖାଯାଉଥିବା ଅବତାର ପୁରୁଷର ଜନ୍ମ ହେଲା। ଜନ୍ମ ହେବାର ପରେ ହିଁ ତାର ଆକାର ଦ୍ୱାରା ପୁରା କୈଳାସକେ ଥରଥରେଇ ଦେବାର ସାଙ୍ଗେ ଭୋକ ଲାଗୁଥିବାରୁ ତାର ସାମ୍ନାରେ ମାତା ପାର୍ବତୀ ଆଉ ଶିବକେ ଦେଖି ତାର ପରିଚୟ ମାଗବାର ସାଙ୍ଗେ ମାତା ପାର୍ବତୀ ଆଉ ଶିବଙ୍କର ପରିଚୟ ମାଗିଥାଏ। ପରିଚୟରେ ଭଗବାନ ଶିବ ଭୟଙ୍କର ପୁରୁଷକୁ କହିଥିଲେ, ତୁ ମୋ ପସିନା ଦ୍ୱାରା ଜନ୍ମ ହୋଇଥିବାରୁ ତୋ ନାମ କୁଲିଗା। ସଂସାରରେ ଅଧର୍ମ।